ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା 8000 ଚାଷୀଙ୍କ 5 ଲକ୍ଷ କ୍ୱିଣ୍ଟାଲ ଧାନ ଏବେ ବି ଅକିଣା ହୋଇ ପଡ଼ିରହିଛି। ଜୁନ୍ 30 ତାରିଖ ସୁଦ୍ଧା ରବି ଧାନ ସଂଗ୍ରହର ଶେଷ ତାରିଖ ଥିବାରୁ ଏହାକୁ ନେଇ ଚାଷୀମାନଙ୍କ ମନରେ ଶଙ୍କା ସୃଷ୍ଟି ହେଉଛି। ଏହି ପ୍ରସଙ୍ଗକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ତୁରନ୍ତ କିଣାଯାଉ ଓ ସମୟସୀମା ବୃଦ୍ଧି କରାଯାଉ। ରାଜ୍ୟ ସମ୍ପାଦକ ଭବାନୀ ସାହୁଙ୍କ ସମେତ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ମହିଳା ନେତ୍ରୀ ମାରିୟମ ବାର୍ଲା, ଯୁବନେତା ପୌଲସ୍ତ୍ୟ ସାହା, ଅସିତ ସାହୁ ଓ ଅନ୍ୟମାନେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେଇଥିଲେ। ଯଦି ସରକାର ଚାଷୀଙ୍କ ଧାନ କିଣାରେ ଟାଳଟୁଳ ନୀତି କରିବେ, ତାହେଲେ ଚାଷୀ ଅସନ୍ତୋଷ ବ୍ୟାପକ ହେବ, ଯାହା ପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ଭବାନୀ ସାହୁ କହିଛନ୍ତି। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାର ଆମେ ଚାଷୀମାନଙ୍କର ପ୍ରସଙ୍ଗକେ ନେଇକରି ଆସିଛୁଁ। ଆପଣ ଜାନିଛନ୍ ଯେ ଜୁନ୍ 30 ତାରିଖରେ ମଣ୍ଡିମାନେ ବନ୍ଦ ହେବାର୍କେ ଯାଉଛେ। ରବି ଧାନ ସଂଗ୍ରହର ଯେନ୍ ଲାଷ୍ଟ ତାରିଖ 30 ତାରିଖ ରହିଛେ ଏବଂ ଆମେ ଯେନ୍ଟା ଦେଖୁଛୁଁ ଯେ 5 ଲକ୍ଷ କ୍ୱିଣ୍ଟାଲରୁ ଅଧିକା ଧାନ ଇହାଦେ ବି ପଡ଼ି ରହିଛେ। ଚାଷୀମାନଙ୍କର 8000 ଚାଷୀଙ୍କର କାର୍ଡ଼ ଇହାଦେ ପଞ୍ଜୀକୃତ ଚାଷୀମାନଙ୍କର କାର୍ଡ଼ ଇହାଦେ ଧାନ ବିକି ନୁହେଁ ପାରବାର୍ ତେଲ୍। ତ ସେ ସମୟରେ ଆଉ ମାତ୍ର 4-5 ଦିନ ସମୟ ଭିତରେ କେନ୍ତିକିରି ଚାଷୀମାନେ ଧାନ ବିକିବେ, ସେଟା ଗୋଟେ ବହୁତ ଚିନ୍ତାର କଥା। ଆଉ ଇହାଦେ ଦେଖୁଛନ୍ ଯେନ୍ ହିସାବରେ ବର୍ଷା ଲାଗି ରହିଛେ, ଚାଷୀମାନଙ୍କର ଧାନ ମାନେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ ଏବଂ ବିଭିନ୍ନ ଜାଗାରେ ଯେନ୍ ପଡ଼ି ରହିଛେ ସବୁ ଗଜା ହଉଛେ। ଏବଂ ସେ ସମୟରେ ଆପଣ ଦେଖୁଥିବେ ଚାଷୀମାନଙ୍କର ଯେନ୍ ପ୍ରକାର ଦୁଃଖ କଷ୍ଟ ଇହାଦେ ଆମେ ଦେଖୁଛୁଁ। ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇଯାଇଛେ, କେନ୍ସି ପ୍ରକାରର ଇଏ ନାଇଁ ହେବାର୍। ଉଲ୍ଟିଆ ଯେନ୍ ପ୍ରକାରର ବିବାଦିତ ସେମାନେ କଥା କହୁଛନ୍, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଶଙ୍କା ସୃଷ୍ଟି କରିଛେ। ଆଉ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ ସବୁ ଧାନକେ ତୁରନ୍ତ ମାନେ କିଣାଯାଉ ଏବଂ ଯେନ୍ ତାରିଖ ସମୟ 30 ତାରିଖ ଅଛି ସେଟାକେ ଏକ୍ସଟେଣ୍ଡ କରାଯାଉ।
ଯଦୁମଣି ପ୍ରଧାନ, ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା ସଭାପତି। ଏବଂ ଆଜି ଆପଣମାନେ ଦେଖୁଥିବେ ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ସକ୍ରିୟ ସାଥୀ ଭବାନୀ ସାହୁ, ଯିଏ ଆମର ରାଜ୍ୟ ସମ୍ପାଦକ ଅଛନ୍, ତାଙ୍କର ନେତୃତ୍ୱରେ ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ। ଏବଂ ଆଜି ଆସିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ ଜିଲ୍ଲା ହେଉଛି ଆମର ଇନେ ଖାଦ୍ୟଶସ୍ୟର ଭଣ୍ଡାର। ଓଡ଼ିଶା ସମଗ୍ର ଓଡ଼ିଶାକେ ଆମର ବରଗଡ଼ ଜିଲ୍ଲାରୁ ମ୍ୟାକ୍ସିମମ୍ ଧାନ ପ୍ରଡକ୍ସନ୍ ହେଉଛି ଏବଂ ଯେନ୍ ରବି ଚାଷ ଚାଲିଛେ ଇହାନି, ଆଉ 30 ତାରିଖ ଆମର ଲାଷ୍ଟ ଡେଟ୍ ଧାନ କିଣା ଯିବାର ଲାଗି। ଆର୍ ବର୍ତ୍ତମାନ ବି ଆମର 8000 ଚାଷୀ ଯେନ୍ମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରିଛନ୍ ସରକାର ଧାନ ବିକବାର୍ ଲାଗି, ସେମାନଙ୍କର ଧାନ ମାର୍କେଟ ୟାର୍ଡ଼ରେ ପଡ଼ିକି ରହିছে। ମ୍ୟାକ୍ସିମମ୍ ଧାନ ଭିତ୍ତିଭୂମି ଅଭାବ ଲାଗି ଗଜା ହେଇଗଲାନ। ଆଉ ସରକାର ଏଇ ଜାଗାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ ଏବଂ ସରକାର ଧାନ ଘିନବାର କୌଣସି ବ୍ୟବସ୍ଥା ନାଇଁ କରବାର୍। ତ ଆଜି ଆମେ ଡିମାଣ୍ଡ କରୁଛୁଁ ଯେ ଚାଷୀମାନଙ୍କର ଲାଗି ଡବଲ ଇଞ୍ଜିନ୍ ସରକାର ଟାଲ ଟୁଲ ନୀତି ନା କରୁନ୍ ଏବଂ ଯେନ୍ କଟନୀ ଛଟନୀ କରୁଛନ୍, ଅନ୍ୟାୟ କରୁଛନ୍ ଯେ ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗୋଟେ ଜିନିଷ କହୁଛି, ଆମେ ତୁମକୁ 800 ଟଙ୍କା ଦେଉଛୁ, ଆମକୁ ବି 2 କେଜି 4 କେଜି ଲେଖା ଲାଞ୍ଚ ଦିଅ। ଏଇ ଜିନିଷ କହୁଛେ ଡବଲ ଇଞ୍ଜିନ୍ ସରକାର।